ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବେ ଲୋକଙ୍କ କଥା, ଶୁଣିବେ ନେତାଙ୍କ କଥା, ଦେଖିବେ ପ୍ରଗତିର ରଥ ଆଉ ଦେଖିବେ ସମସ୍ୟାର ପଥ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ପୌରପାଳିକା ବାଲେଶ୍ୱର ସଦର ବ୍ଲକର 26ଟି ପଞ୍ଚାୟତକୁ ନେଇ ଗଠିତ। 2009 ମସିହାରୁ ଏହି ଆସନଟି ବିଜେଡ଼ି ଦଖଲରେ ରହିଆସିଛି। ସରକାରଙ୍କୁ ସଫଳତାର ଶ୍ରେୟ ସେତେବେଳେ ମିଳିବ ଯେତେବେଳେ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ଯୋଜନାର ସୁଫଳ ଗରିବ ଗୁରୁବାଙ୍କ ନିକଟରେ, ବିଶେଷ କରି ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ତେବେ ଚାଲନ୍ତୁ ପଚାରି ବୁଝିବା ପ୍ରକୃତରେ ଏସବୁ ଯୋଜନାର ପ୍ରତିଫଳନ କେତେ ହୋଇଛି ଏଠାରେ। ସତରେ ଗାଁ ମାଟିର ମହକ ଟିକେ ନିଆରା, ଆଉ ଏଥିପାଇଁ ତ ଗାଁ ମାଟିର ପାଣି ପବନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେବେ ଚାଲନ୍ତୁ ପଚାରି ବୁଝିବା ଏଠି ରହୁଥିବା ବାସିନ୍ଦାମାନଙ୍କୁ, ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି ଏହି ଗାଁ ମାଟିରେ ରହି, ଆଉ ବିଶେଷ କରି ସରକାରୀ ଯୋଜନା ସମ୍ପର୍କରେ କ'ଣ ସବୁ ଜାଣିଛନ୍ତି, କ'ଣ ସବୁ ସମସ୍ୟା ରହିଛି ଏହି ଗାଁ ମାଟିରେ, କ'ଣ ସବୁ ବିକାଶ ହୋଇଛି ଏହି ଗାଁ ମାଟିରେ।
ସବୁ ମିଳିଛି, ଘର ମିଳିଛି, ଆଉ ଚାଉଳ ଗହମ ସବୁ ସରକାରୀ ସମସ୍ୟା, ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି। କେବଳ ଏଇ ସରକାରୀ ପାଣି ଟିକେ ଅସୁବିଧା, ପାଣି ପାଇବା ପାଇଁ ସେଇଥିପାଇଁ।
ଆମର ଗୋଟେ ଘର ନାହିଁ କିମ୍ବା ପାଇଖାନା ଗୋଟେ ନାହିଁ, ଆମେ ଚଳିବା ପାଇଁ ଅସୁବିଧା ହେଉଛି। ମେଘ ହେଲାକୁ ଘର ବର୍ଷା ହେଉଛି, ଆମେ ଛାଣ କରିପାରୁନା। ଆଜିକାଲି ଛାଣ ତ କରିପାରୁନାହାନ୍ତି ନା କେହି, ଆମେ ସବୁବେଳେ ଅସୁବିଧାରେ ଚଳୁଛେ।
ପ୍ରୋବ୍ଲେମ୍ କିଛି ସଲ୍ଭ ହେଇଛି, ରାସ୍ତାଘାଟ ସୁବିଧା ଅଛି, କିନ୍ତୁ ପିଇବା ପାଣିର ଟିକେ ଅସୁବିଧା ହେଇଛି। ବନ୍ୟା ପାଣି ଆସିଲେ ଆମେ ଘରୁ ବାହାରି ପାରୁନୁ। ଟିକେ ନଦୀ ବନ୍ଧଟା କାମ ହେଇଗଲେ ଟିକେ ଠିକ୍ ହେଇଥା। ଚାଷର ସମସ୍ୟା, ମାନେ ବନ୍ୟା ପାଣିଟା ଆସିଲା ବେଳକୁ ଚାଷର ସମସ୍ୟା, ବହୁତ କ୍ଷତି ହେଉଛି ଚାଷର।
ମହା ଅସୁବିଧା, ବନ୍ୟା ହେଲେ ଚାଷବାସ ସବୁ ଚାଲିଯାଉଛି, ପାଣି ତ ଏଠି କଟିବାର ନାହିଁ। ବନ୍ୟା ହେଲେ ଟ୍ୟୁବୱେଲ୍ ବୁଡ଼ି ଯାଉଛି, ପାଣି ପିଇବା ପାଇଁ ବଡ଼ ଅସୁବିଧା ଭୋଗ କରୁଛୁ।
କାମ ସବୁ ହେଇଛି, ଆମେ ଏତେ ଏତେ କାଦର ହେଉଛୁ ଚାଲୁଥିଲେ ଓଜଣା ପକା ଘରକୁ ଘରକୁ ସମସ୍ତଙ୍କ ଘରକୁ ପକା ରାସ୍ତା, ଆଉ ଅସୁବିଧା କିଛି ନାହିଁ।
ଆଉ ଅସୁବିଧା କ'ଣ ଅଛି?
ଅସୁବିଧା ଏଇ ଚାଷ, ଚାଷ ଆମର ମୋଟେ ନାହିଁ। ସେଇ ନବୀନ ଚାଉଳ ଦେଲେ ଖାଇବା, ନହେଲେ ବଜାର ଯାଇକି ଚାଉଳ କିଣିବା।
ଗାଁକୁ ଖାଇ ଆସୁଛୁ ନଦୀ, ଗୋଟେ ନଦୀର ନିହାତି ବନ୍ଧ ଦରକାର। ଆଉ ଏଇ ଯେଉଁ ବନ୍ୟା ହେଇକିରି ସବୁ ରାସ୍ତାଘାଟ ଭାଙ୍ଗି ଯାଉଛୁ, ବିଲବାଡ଼ିକି ଲୋକ ଗୋଟେ ଯିବା ପାଇଁ ନାହିଁ। ଗୋଟେ ଆମର ବିଲକୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା, ସେ ତାର ଭାଙ୍ଗି ଯାଇଛି ଯେ ଆଉ ଯିବା ଆସିବା ସେବାଟ କରିହେଉନି। ସେଠି ନିହାତି ପୋଲର ଆବଶ୍ୟକ, ରାସ୍ତାଟା ଦରକାର।
ବିଜେଡ଼ି ସରକାର ଅମଳରେ ବହୁତ କିଛି କାମ ଆମର ହେଇଛି, ଯାହାକି ଆମର ମୁଖ୍ୟ ସମସ୍ୟା ଥିଲା ବାଲିଘାଟ ପୋଲ, ତା ସମ୍ପୂର୍ଣ୍ଣ ହେଇଛି। ତାପରେ ବି ରାସ୍ତା ଯେଉଁ ମାତ୍ରାରେ ହେଇଥିଲା ତା ଏବେ ମଧ୍ୟ ଚଉଡ଼ା ହେଇ ରାସ୍ତା ଭଲ ଭାବରେ ହୋଇଗଲାଣି। ଗାଁ ଗଣ୍ଡାକୁ ରାସ୍ତା ସବୁ ହେଇଛି। 5ଟା 6ଟା ପଞ୍ଚାୟତର ଲୋକ ସବୁ ଚାଷ ଉପରେ ନିର୍ଭର କରନ୍ତି। ଚାଷ ମୁଖ୍ୟ ସମସ୍ୟା। ସେ ନଦୀବନ୍ଧ ହେଇଗଲେ ବୋଧେ ମୁଁ ଭାବୁଛି ଯଦି ପାଣି ନିଷ୍କାସନ ଠିକ୍ ପ୍ରକାର ହେଇଯିବ, ତେଣୁ ବନ୍ୟାଟା ଏତେ ମାତ୍ରାରେ ଚାଷ ନଷ୍ଟ କରିବ ନାହିଁ।
କ୍ଷେତ ହସିଲେ ଗାଁ ମାଟି ହସି ଉଠେ, ଆଉ ଗାଁ ମାଟି ହସି ଉଠିଲେ ଗାଁରେ ରହୁଥିବା ଲୋକଙ୍କର ତେଲ ଲୁଣର ସଂସାର ମଧ୍ୟ ହସି ଉଠେ। ଆଉ ଏଥିପାଇଁ ତ ଗାଁର ମୋହରେ ବାନ୍ଧି ହୋଇଯାଉଛନ୍ତି ଅନେକେ। କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଇଏ ହେଉଛି ଜନ୍ମଭୂମି, କର୍ମଭୂମି। ଓଡ଼ିଆ ସାହିତ୍ୟ ଇତିହାସରେ ସେ ଜଣେ ଯୁଗସ୍ରଷ୍ଟା ସାରସ୍ୱତ ସାଧକ ରୂପେ ବେଶ ପରିଚିତ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ। ଆଉ ଏଥିପାଇଁ ତ ତାଙ୍କର ସାଧନା ପୀଠରେ ପାଦ ଥାପୁ ଥାପୁ ତାଙ୍କ ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠ, ରେବତୀ ଓ ମାମୁଁ ପରି କାହାଣୀ ଗୁଡ଼ିକର ସଂଳାପ କାନରେ ଗୁଞ୍ଜରିତ ହେଉଛି, ଆଉ କାହାଣୀର ଚରିତ୍ର ଗୁଡ଼ିକ ମନରେ ଉଦ୍ଭାସିତ ହେଉଛି। ଏଥିପାଇଁ ଧନ୍ୟ ଏ ମାଟି, ନମସ୍ୟ ଏ ମାଟି। ଫକୀରମୋହନ ସେନାପତିଙ୍କର ଇଏ ଥିଲା ସାଧନା ପୀଠ। ଏଠି ବସି ସେ ସାହିତ୍ୟ ସୃଷ୍ଟି କରୁଥିଲେ, ଆଉ ଏଥିପାଇଁ ତ ପ୍ରତିଦିନ ଏଠାରେ ବୁଦ୍ଧିଜୀବୀ ଓ ସାହିତ୍ୟିକମାନଙ୍କର ସମାଗମ ଘଟୁଛି।
ସାହିତ୍ୟ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରୁଛନ୍ତି। ତେବେ ଚାଲନ୍ତୁ, ଆମେ ମଧ୍ୟ ସାମିଲ ହେବା ସେମାନଙ୍କ ସହ। ବିଶେଷ କରି ଜାଣିବା ପାଇଁ ଚାହୁଁଛୁ, ଏଇଠି ଯେଉଁ ସାଧନା ପୀଠ କୁହାହେଉଥିଲା, ଏଠି ଯେଉଁ ଫକୀରମୋହନ ସେନାପତି ଏଠି ବସି ତାଙ୍କର ସାହିତ୍ୟ ସୃଷ୍ଟି କରୁଥିଲେ, ପ୍ରକୃତରେ ସେ ସମ୍ପର୍କରେ କ'ଣ ଅଧିକା ତଥ୍ୟ ଆପଣ ଜାଣିଛନ୍ତି?
ତାଙ୍କର ବହୁତ ସୃଷ୍ଟିର ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିନାହୁଁ। ଆମେ ଏଇ ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ ଯେଉଁ 365 ଦିନର କାର୍ଯ୍ୟକ୍ରମ କରିଥିଲୁ, ସେଥିରେ ଫକୀରମୋହନଙ୍କର ବହୁ ବିଷୟ ନେଇକି ଆମେ ଆଲୋଚନା କରିଛୁ ଏବଂ ଆମେ ଚେଷ୍ଟା କରିଛୁ ସାରା ଓଡ଼ିଶାରେ ଫକୀରମୋହନଙ୍କର ଏଇ ବାର୍ତ୍ତା, ତାଙ୍କର ଯେଉଁ ସୃଷ୍ଟି, ଏ ବାର୍ତ୍ତା ଯେମିତି ଯାଉ, ସେ ବିଷୟରେ ଆମେ ଚେଷ୍ଟା କରିଛୁ।
କାନାଡ଼ାର ପ୍ରଫେସର ଜନ୍ ପଲ୍, ସିଏ ସବୁ ତାଙ୍କର ୱାର୍କସ୍ ଯେତେ ଅଛି, ତାଙ୍କର ଉପନ୍ୟାସ, ଗଳ୍ପ, କଥା ସାହିତ୍ୟ, ତାକୁ ସେ ଅନୁବାଦ କରିସାରିଛନ୍ତି। ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଗୋଟିଏ ବର୍ଷ ସେ ଛୁଟିରେ ମଧ୍ୟ ଆସିଛନ୍ତି, ଫକୀରମୋହନଙ୍କ ସାହିତ୍ୟ ଉପରେ କାମ କରିବେ ଏବଂ ଏଇ ବର୍ଷ ଭିତରେ ସେ ଇଂରାଜୀରେ କାମ କରିବେ ଏବଂ ଇଂରାଜୀରେ କାମ କରିବା ଦ୍ୱାରା ସେଟା ଆନ୍ତର୍ଜାତିକ ସ୍ତରକୁ ଉନ୍ନୀତ ହେବ।
ଭାରତର ପ୍ରଥମ ଜଣେ ସାହିତ୍ୟିକ ଯିଏକି ସାମାଜିକ ପ୍ରତିବଦ୍ଧତା ଉପରେ ତାଙ୍କର ଉପନ୍ୟାସ ଲେଖିଛନ୍ତି, ଗଳ୍ପ ମଧ୍ୟ ସାମାଜିକ ଘଟଣା ନେଇ ଦୁଃଖ ଦୈନ୍ୟ ସମ୍ପର୍କରେ ଲେଖିଛନ୍ତି, ଲୋକଙ୍କ ଭାଷାକୁ ନେଇ ଲେଖିଛନ୍ତି।
ଏତେ ବିକାଶ ପୂର୍ଣ୍ଣ ଭାବରେ ଥିବା ଏମିତି ଭଲ ପ୍ରେକ୍ଷାଳୟ ଅଡ଼ିଟୋରିୟମଟା ନାହିଁ। ଏଇଟା ଆମର ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ହେଉଛି ଆମ ନିଜସ୍ୱ ନାମରେ, ଫକୀରମୋହନ ସାହିତ୍ୟ ପରିଷଦ ନାମରେ ନିଜସ୍ୱ ଜାଗା ଖଣ୍ଡିଆ ନାହିଁ।
ସ୍ମୃତିରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଅବଶ୍ୟ ଏଇଟା ହେଉଛି ତାଙ୍କ ଶାନ୍ତିକାନନଟା ହେଉଛି ତାଙ୍କ ନିଜର କର୍ମସ୍ଥଳ। ଏ ଆଗରେ ଜନ୍ମ ହୋଇଥିଲେ। ଏଇଠି ପାଖରେ ତାଙ୍କ କୋଚିଳା ଦେଇଙ୍କର ସମାଧି ପୀଠ ଅଛି। ଏଇଠି ବସିକି ଲେଖାଲେଖି କରୁଥିଲେ। ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଏଇଠି ସବୁ ପ୍ରତିଷ୍ଠିତ ହେଇଛି, ଯାହା ସ୍ମୃତିରକ୍ଷା କରିବା କଥା ହେଉଛି।
ସହରରେ ନିଶ୍ଚିତ ବିକାଶ ହେଇଛି, ଆହୁରି ଅନେକ ବିକାଶ ହେବା ପାଇଁ ବାକି ଅଛି। ଆହୁରି ଦୁଇଟି ଫ୍ଲାଏଓଭର ବ୍ରିଜ୍ ହେବାର ଅଛି। ଯଦିଓ ତାମୁଳିଆ ବ୍ରିଜ୍ ହେଇଯାଇଛି, ଏବେ ଅଙ୍ଗାରଗଡ଼ିଆ ସୁଆରମପୁରରେ ଦୁଇଟି ମଧ୍ୟ ରେଲୱେ ଓଭରବ୍ରିଜ୍ କାମ ଆରମ୍ଭ ହେଇଛି। ତେଣୁ ସହରର ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ ଚାଲିଛି।
ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ, ତାଙ୍କ ଅମଳରେ ଆମର ଯଥେଷ୍ଟ ଉନ୍ନତି ଘଟିଛି। ଆଜି ଆପଣ ଦେଖୁଛନ୍ତି ଯେଉଁ ଏ ଉଦ୍ୟାନ ଦେଖୁଛନ୍ତି, ଏ ବି ସେ ଅମୃତ ଯୋଜନାର ଫଳ। ନହେଲେ ବାଲେଶ୍ୱରରେ କୌଣସି ନଥିଲା ଏଭଳିଆ ଉଦ୍ୟାନ, ଗୋଟେ ପାର୍କ, ଛୋଟିଆ ମୋଟିଆ ପାର୍କ ବାଲେଶ୍ୱର ନଥିଲା। କିଛି ଅଞ୍ଚଳରେ ପାଣି ସମସ୍ୟା ଏବେ ବି ରହିଛି। ମେଡ଼ିକାଲ କଲେଜ ହେବା ଦ୍ୱାରା ଆମେ ବର୍ତ୍ତମାନ ବିଶେଷ ଉପକୃତ ହେଇଛୁ। ବିଭିନ୍ନ ସ୍କିମ୍ରେ ଆମେ ବିନା ପଇସାରେ ସବୁ ଆମେ ସୁବିଧା ସୁଯୋଗ ପାଉଛୁ ମେଡ଼ିକାଲରେ।
ସାମାଜିକ ପ୍ରତିବଦ୍ଧତା ଓ ସ୍ୱାଭିମାନର ପ୍ରତୀକ ଫକୀରମୋହନ ସେନାପତିଙ୍କର ଇଏ ହେଉଛି କର୍ମଭୂମି। ଏଣୁ ତାଙ୍କ ଦ୍ୱାରା ଅନେକ ଅନୁପ୍ରାଣିତ ହୋଇଛନ୍ତି ଏହି ମାଟିରେ। ଏସବୁ ଭିତରେ ଏହି ମାଟିରେ ଗଢ଼ିଛି ପ୍ରଗତିର ରଥ, ତଥାପି ରହିଯାଇଛି ଆଉ କିଛି ସମସ୍ୟାର ପଥ। ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ 2009 ମସିହାରୁ ବିଜେଡ଼ି ଟିକଟରୁ ନିର୍ବାଚିତ ହୋଇ ଆସୁଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ବିଜେପିରୁ ଆପଣ ପ୍ରଥମେ 2000 ମସିହାରୁ ନିର୍ବାଚିତ ହୋଇଥିଲେ ଏହି ଆସନରୁ, ପରବର୍ତ୍ତୀ ସମୟରେ 2004 ମସିହାରେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ତ କ'ଣ ପରିସ୍ଥିତି ସୃଷ୍ଟି ହେଲା, ଆପଣ ବିଜେପିରୁ ଲମ୍ଫ ପ୍ରଦାନ କଲେ ବିଜେଡ଼ିକୁ?
ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗିଲା, ମେଣ୍ଟ ହେଲା ନାହିଁ, କିନ୍ତୁ ଆମେ କେତେଜଣ ବିଧାୟକ ଆମେ ଚାହୁଁଥିଲୁ ମେଣ୍ଟ ହେଉ, କାହିଁକିନା ସାରା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନେତା ଭାବରେ ମାନୁଥିଲା, ଆମେ ମଧ୍ୟ ମାନୁଥିଲୁ। ଏବଂ ସେତେବେଳେ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ନେତା ଯେହେତୁ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ରହିବୁ। ସେୟା ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଏବଂ ଆମେ କିଛି ଯେଉଁମାନେ ଆପଣ ଜାଣିଛନ୍ତି, ଆମେ ରହିବା ପାଇଁ ଇଚ୍ଛା କଲୁ। ତେଣୁ ବିଜୁ ଜନତା ଦଳରେ ଜଏନ୍ କଲି।
ଆପଣ ଭାବୁଛନ୍ତି କି ଯେ ବିଜୁ ଜନତା ଦଳରେ ଜଏନ୍ କରିବା ପରେ, ଆପଣ ବିଧାୟକ ହେଲା ପରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯାହା ସବୁ ବିକାଶ ହେବା କଥା ତାହା ସବୁ ହେଇପାରୁଛି ନା ପୂର୍ବରୁ 2000 ମସିହାରେ ବି ବିକାଶ ହେଉଥିଲା?
2000 ମସିହାରେ କାର୍ଯ୍ୟ କିଛି ଚାଲିଥିଲା। ବିଶେଷ କରିକି ଏଠି ଗୋଟେ ଆମେ ବାଲିଘାଟ ପୋଲ ଗୋଟେ, ସେତେବେଳେ ମୁଁ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେଇକି ସେ ପୋଲଟିର ନିର୍ମାଣ କରିଥିଲେ। କିନ୍ତୁ 9 ମସିହା ପରେ ବିଜେଡ଼ି ଏକୁଟିଆ ଶାସନ ଆସିଲା ପରେ ଆହୁରି ଗୁଡ଼ିଏ ବିକାଶ ହେଇଛି, ସାରା ରାଜ୍ୟରେ ହେଇଛି, ମୋ ନିର୍ବାଚନ ମଣ୍ଡଳୀରେ ହେଇଛି। ତେଣୁ ସେ ପାଇଁ ମୁଁ 9 ମସିହାରେ ବିଜୁ ଜନତା ଦଳରେ ଜଏନ୍ କରିବା ମୋ ପ୍ରତି ଏବଂ ବାଲେଶ୍ୱର ଜନସାଧାରଣଙ୍କ ପ୍ରତି ଗୋଟେ ଆଶୀର୍ବାଦ ହେଇଛି।
ଆଶୀର୍ବାଦ ଥିଲା। ତ ଆପଣ ଭାବୁଛନ୍ତି ଯାହା ସବୁ ସମସ୍ୟା ଥିଲା ଉଣାଧିକେ ସେସବୁ
ପ୍ରାୟ ଉଣା ଅଧିକେ ସମସ୍ୟାର ସମାଧାନ ହେଇଛି। ଯଦି ସମସ୍ୟା କଥା କହିବା, ଆମର ଗୋଟେ ବାଲେଶ୍ୱରରେ କମ୍ୟୁନିକେସନ୍ ଗୋଟେ ବଡ଼ ସମସ୍ୟା ଥିଲା। ଏଇଟା ଯେହେତୁ ହେଡ଼କ୍ୱାର୍ଟର ନିର୍ବାଚନ ମଣ୍ଡଳୀ, ଏଠି ନଈ ନାଳ ଘେରା ଏଟା, ଏବଂ ବାଲେଶ୍ୱର ସହରରେ ରାସ୍ତାଘାଟ ଖୁବ୍ ଖରାପ ଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଇଲେକ୍ସନ୍ ସମୟରେ ଏଠିକି ଆସିଥିଲେ 2013 ମସିହାରେ, ସେ ଗୋଟେ ର୍ୟାଲି କରିକି ବୁଲିଥିଲେ ନିଜେ ପାଖାପାଖି 4 ଘଣ୍ଟା ବାଲେଶ୍ୱର ମ୍ୟୁନିସିପାଲିଟିରେ ସିଏ ମାନେ ରୋଡ଼ ଶୋ କରିଥିଲେ। ତାପରେ 2014ରେ ମଧ୍ୟ ସେ ରୋଡ଼ ଶୋ କରିଥିଲେ ବାଲେଶ୍ୱର ମ୍ୟୁନିସିପାଲିଟିରେ। 13ରେ ଗୋଟେ କଥା କହିଥିଲେ ଯେ ଏଠି ଯଦି ଆମର ଚେୟାରମ୍ୟାନ୍ ହୁଏ, ବାଲେଶ୍ୱର ସହର ରାସ୍ତାଘାଟର ସମସ୍ୟା ରହିବ ନାହିଁ। ମ୍ୟୁନିସିପାଲିଟି ହେଲା ପରେ ପ୍ରଥମ କାମ ସିଏ କଲେ 14 ମସିହାରେ ଯେ ବାଲେଶ୍ୱର ସହରର 9ଟି ମୁଖ୍ୟ ରାସ୍ତାକୁ ସରକାର ନିଜ ଅଧୀନକୁ ନେଲେ, ଅଧୀନ ରଖି ପାଖାପାଖି 40 କୋଟି ଟଙ୍କା ପ୍ରଦାନ କଲେ। ଆଜି ଆପଣ ଯେତେବେଳେ ଭୁବନେଶ୍ୱର ଆସୁଥିବେ, ଯେଉଁ ଦେଖୁଥିବେ ଯେଉଁ ରାସ୍ତାଘାଟ, ଇଏ 5 ବର୍ଷ ତଳେ ସେ ଅବସ୍ଥା ନଥିଲା। ଏବେ ବାଲେଶ୍ୱରର 9ଟି ମୁଖ୍ୟ ରାସ୍ତା ଏବଂ ତା ସହିତ ଆଉ 7ଟି ରାସ୍ତା ଏବେ ପୁଣି 32 କୋଟି ଟଙ୍କା ଦେଇଛନ୍ତି ଯେ ଆଉ 7ଟି ମୁଖ୍ୟ ରାସ୍ତାକୁ ନେବା ପାଇଁ। କମ୍ୟୁନିକେସନ୍ ସହରରେ ଗୋଟେ ହୋଇଛି ସମସ୍ୟା ଥିଲା, ସେ ଦୂରୀଭୂତ ହେଇଛି। ଏବଂ ଆଉ ଗୋଟେ ଆମର ଗୋଟେ ପଞ୍ଚୁପଡ଼ା ନଦୀ ଉପରେ ପୋଲ ଥିଲା, ସେ ପୋଲରେ ଏବେ ଯାତାୟାତ ହେଉଛି। ତା ଦ୍ୱାରା କେବଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଉତ୍ତର ବାଲେଶ୍ୱର ସହିତ ଗୋଟେ ଯୋଗାଯୋଗ ସମ୍ପର୍କ ହେଲା ବାଲେଶ୍ୱର ହେଡ଼କ୍ୱାର୍ଟର ସହିତ। ତା ଦ୍ୱାରା ଗୋଟେ ପ୍ରଗତି ହେଇଛି। ଆଉ ସବୁଆଡ଼େ ଯେମିତି ହେଉଛି ବିଭିନ୍ନ ପୋଲ, ବିଭିନ୍ନ ପାନୀୟ ଜଳ, ସବୁ ଘରକୁ ବିଜୁଳି, ଏସବୁ କାର୍ଯ୍ୟ ହେଉଛି। କିନ୍ତୁ ସ୍ୱତନ୍ତ୍ର ଭାବରେ ଏଇ କତିଟି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ସ୍ପେଶାଲ।
ତ ସଡ଼କ ପଥର ବିକାଶ ହୋଇଛି, ଯେଉଁ ଦାବି ଥିଲା ସେଇ ଯେଉଁ ସେତୁ ମଧ୍ୟ ନିର୍ମାଣ ହୋଇଛି। ତ ଏହା ସହିତ ଗୋଟେ ଲୋକଙ୍କର ସାଧାରଣ ବି ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ସେଇଟା ଆପଣଙ୍କର ଅଞ୍ଚଳ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଗୋଟେ ଅଭିଶାପ ବନିଛି, କାରଣ ବାରମ୍ବାର ନଦୀ କୂଳ ଖାଉଛି, ଲୋକମାନେ ଗୋଟେ ଭୟଭୀତ ପରିସ୍ଥିତିରେ ରହୁଛନ୍ତି, ଆଶା ଆଶଙ୍କାରେ ରହୁଛନ୍ତି।
ଏଠି କେବଳ ବୁଢ଼ାବଳଙ୍ଗ ନୁହଁ, ମୋର 2 3ଟି ନଦୀ ଅଛି। ବୁଢ଼ାବଳଙ୍ଗ ଅଛି, ଜଳକା ଅଛି, ପଞ୍ଚୁପଡ଼ା ଅଛି, ଡୁବଡୁବି ମଧ୍ୟ ଅଛି। ଏମିତି 4ଟି ନଦୀ ମୋ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ଘେରିକି ରହିଛି, ସବୁଆଡ଼େ ସମସ୍ୟା ସୃଷ୍ଟି ହୁଏ।
ଚାରିଆଡ଼ୁ
ଏବେ ଆମେ ବୁଢ଼ାବଳଙ୍ଗ ନଦୀରେ ଗୋଟେ ବୁଢ଼ାବଳଙ୍ଗ ମାନେ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟିଏ ଯୋଜନା ଆମେ ଆରମ୍ଭ କରିଛୁ। ଏବେ ଦେଖିବେ ଆପଣ ଯଦି ଯେଉଁଟା ବୁଢ଼ାବଳଙ୍ଗ ନଦୀର ଆରମ୍ଭ ମୋ କନଷ୍ଟିଚୁଏନ୍ସିରେ ଫୁଲାଡ଼ି ଛକ, ଯେଉଁଠି ଗୋଟେ ନୂଆ ପୋଲ ତିଆରି ହେଉଛି, ଯଦି ଆପଣ ଯିବେ ଦେଖିବେ, ସେ ପୋଲ ପାଖରୁ ଗାଁ ଭିତରକୁ ସମ୍ପୂର୍ଣ୍ଣ ଭାବରେ ପଥର ବନ୍ଧ ଗୋଟେ କରାହେଇକି ଏବେ ପାଖାପାଖି 4.5 କୋଟି ଟଙ୍କାର କାମ ଏବେ ଆରମ୍ଭ ହୋଇଛି। ଏବଂ ବୁଢ଼ାବଳଙ୍ଗ ନଦୀକୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଏବଂ ସେ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ସହାୟକ ହେବ।
ସେଟା ସହାୟକ ହେବ।
ଏବଂ ତା ସହିତ ଆମେ ଗୋଟେ ପ୍ରୋଜେକ୍ଟ ଗୋଟେ ଦେଇଥିଲୁ। ମୁଁ ଆପଣଙ୍କୁ 2003 ମସିହାରେ ଗୋଟେ ବିଧାୟକ ଥିଲି, ଗୋଟେ ଏଠି ଇରିଗେସନ୍ ପ୍ରକଳ୍ପ ପାଇଁ ଆମେ ଗୋଟେ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଏପ୍ରୁଭ୍ କରିକି ସର୍ଭେ ଇନଭେଷ୍ଟିଗେସନ୍ ପାଇଁ ଦେଇଥିଲେ। ସେଟା ହେଉଛି ବାନ୍ତ୍ରା ଜଳସେଚନ ପ୍ରକଳ୍ପ। ତା ଦ୍ୱାରା ଆମ ଅଞ୍ଚଳର ପାଖାପାଖି 8000 ହେକ୍ଟର ଜମି ଜଳସେଚିତ ହୋଇପାରିବ ଏବଂ ବନ୍ୟା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ସେ ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛି, ତାର ପଇସା ସାଙ୍କସନ୍ ହେଇଛି ଏବଂ ଟେଣ୍ଡର ମଧ୍ୟ ହେଇଯାଇଛି। ତେଣୁ ସେ କାର୍ଯ୍ୟ ଏବେ ହେବ। ମୁଁ ଭାବୁଛି ଆଗାମୀ 2-3 ବର୍ଷ ଭିତରେ ଯେତେବେଳେ ବାନ୍ତ୍ରା ଜଳସେଚନ ପ୍ରକଳ୍ପ କାମ ହେଇଯିବ, ଆମ ଅଞ୍ଚଳ ଯେଉଁଟା ବନ୍ୟା ଅଞ୍ଚଳ, ଆମେ ବନ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ପାଇବା।
ବାଂଲାଦେଶୀ ଅନୁପ୍ରବେଶକାରୀ ସେମାନେ ଗୋଟେ ବର୍ତ୍ତମାନ ସମସ୍ୟା ଗୋଟେ ସୃଷ୍ଟି କରୁଛନ୍ତି। ବାରମ୍ବାର ସେମାନେ ପ୍ରବେଶ କରୁଛନ୍ତି, ବେଆଇନ ଭାବେ ମାଦକ ଦ୍ରବ୍ୟର ମଧ୍ୟ କାରବାର କରୁଛନ୍ତି, ଏ ପ୍ରକାର ଅଭିଯୋଗ କରୁଛନ୍ତି ଅଞ୍ଚଳ ବାସିନ୍ଦା।
ବିଲକୁଲ, କେବଳ ବାଲେଶ୍ୱର ନୁହଁ, ଏ ସମ୍ପୂର୍ଣ୍ଣ ଆମ ସମୁଦ୍ର ଉପକୂଳ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା ଟିକେ ବଢ଼ିଛି। ବାଲେଶ୍ୱରରେ ମଧ୍ୟ ଅଛି। ବାଲେଶ୍ୱର ଯେହେତୁ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏଠି ଚାନ୍ଦିପୁର ଅଛି, ITR ଅଛି, ପାଖରେ ଧାମରା ଆପଣଙ୍କର ଯେଉଁ ଅଛି ନ୍ୟାସନାଲ୍ ଟେଷ୍ଟ ଯେଉଁଟା ଧାମରା ମଧ୍ୟ ରହିଛି। ତେଣୁ ଏଠି ଶତ୍ରୁପକ୍ଷ ଆସିବାର ଗୋଟିଏ ସୁଯୋଗ ମଧ୍ୟ ସେମାନେ ଚାହୁଁଛନ୍ତି ସୁଯୋଗ। ତେଣୁ ବାଂଲାଦେଶୀ ଅନୁପ୍ରବେଶ ଘଟିଛି ଏଠି, କିନ୍ତୁ ତା ପାଇଁ ପୋଲିସ ମଧ୍ୟ ବାରମ୍ବାର ଆପଣ ଦେଖୁଥିବେ, ଖବର ଯଦି ପଢ଼ୁଥିବେ, ପୋଲିସ ସକ୍ରିୟ ହୋଇଛି ଏବଂ ଯେଉଁ ନଶା କାରବାର ହେଉ କିମ୍ବା ଇଲିଗାଲ ଆର୍ମସ୍ କାରବାର ହେଉ, ଯଦି କିଛି ହେଉଛି ତାକୁ ପୋଲିସ ଧରୁଛି। କିନ୍ତୁ ନିଶ୍ଚିତ ଭାବରେ ଟିକେ ବଢ଼ିଛି, ତାକୁ ଆଉ ଟିକେ ଆମକୁ କରିବାର, ଆଉ ଟିକେ ସଚେତନ ହେବାର ଆଉ ଟିକେ ଆବଶ୍ୟକତା ରହୁଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଜେଟି ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଶୁଭ ଦେଇଛନ୍ତି, ସେ କାମ କେବେ ଆରମ୍ଭ ହେବ?
ବସଷ୍ଟାଣ୍ଡ କାମ ତ ଟିକେ ଡିଲେ ହେଇଛି, କାହିଁକିନା ତାର କିନ୍ତୁ ଏବେ ପଇସା ଦିଆହେଇଛି। ତା ଜାଗା ଏକ୍ୱାର ଟିକେ ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ୍ ଥିଲା। ଏବେ ସେ କାର୍ଯ୍ୟ 5 କୋଟି ଟଙ୍କା ଦିଆହେଇଛି, ସେ କାର୍ଯ୍ୟ ଏବେ ଆରମ୍ଭ ହେଉଛି। କିନ୍ତୁ ଜେଟି କାମ ଯେଉଁଟା ଆପଣ କହିଲେ ଦୁଇଟି, ଚାନ୍ଦିପୁର ହେଉଛି ଗୋଟେ ଆମ ରାଜ୍ୟର ଗୋଟେ ଅତ୍ୟନ୍ତ ସମ୍ମାନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଏବଂ ସେ ଅନନ୍ୟ ବେଳାଭୂମି। ସେମିତି ବେଳାଭୂମି ସାରା ଭାରତବର୍ଷରେ କେଉଁଠି ଦେଖାଯାଏନି, ଯେଉଁଠି ପାଣି 7 କିଲୋମିଟର ଭିତରକୁ ପଛକୁ ଚାଲିଯାଏ। ତ ସେଠି ଗୋଟେ ପଥର ବନ୍ଧ କରିବା ପାଇଁ ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 44 କୋଟି ଟଙ୍କାର। ସେଠୁ ବଳରାମଗଡ଼ି ଯେଉଁ ଫିସିଂ ଜେଟି ଯେଉଁଠି ହେଉଛି, ସେଠି ଗୋଟେ ପଥର ବନ୍ଧ କରିବା ପାଇଁ, ତ ବେଳାଭୂମି 2 କିଲୋମିଟରର 2.5 କିଲୋମିଟର ପାଖାପାଖି ତାର ବେଳାଭୂମି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପଥର ବନ୍ଧ ପାଇଁ ଶୁଭ ଦେଲେ ପାଖାପାଖି 44 କୋଟି ଟଙ୍କାର। ଏବଂ ବଳରାମଗଡ଼ି ଯେଉଁଠି ଯାଇକି ଲାଗିବ ସେଇଠି ଗୋଟେ ଫିସିଂ ଜେଟି। ବଳରାମଗଡ଼ି ହେଉଛି ମୁଖ୍ୟ ମାଛ ଧରା କେନ୍ଦ୍ର ଆମ ଅଞ୍ଚଳର, ସେଠି ମଧ୍ୟ ଗୋଟେ ଶୁଭ ଦିଆଗଲା। ଏବଂ ତା ଦ୍ୱାରା କେବଳ ଅର୍ଥନୈତିକ ବିକାଶ ଘଟିବ ସେ ନୁହଁ, ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହେବେ ଏବଂ ପର୍ଯ୍ୟଟନର ମଧ୍ୟ ଅଭିବୃଦ୍ଧି ଘଟିପାରିବ।
ନିଶ୍ଚିତ ରୂପେ। ସାର୍, ଆଗକୁ ତ ସାଧାରଣ ନିର୍ବାଚନ ଆସୁଛି, ଆପଣ ଟିକଟ ଲବିରେ ଅଛନ୍ତି କି? ନିଜକୁ ପ୍ରସ୍ତୁତ କଲେଣି ନିର୍ବାଚନ ଲଢ଼ିବା ପାଇଁ?
ମୁଁ ସବୁଦିନ କାମ କରେ ଲୋକଙ୍କ ପାଇଁ, ମୋ ଦଳ ପାଇଁ ମୁଁ ସବୁଦିନ କାମ କରେ। ଲବି କ'ଣ, ମୁଁ କାମ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି।
ଗୁଡ୍ ବୁକ୍ରେ ଅଛନ୍ତି।
ଲଢ଼ିବି। ମୁଁ ତ ଆଶା ମୁଁ ତ ଭାବେ ସେଇଆ, କାହିଁକିନା ମୁଁ ଦେଖିଛି, ମୁଁ ଯେବେ ବି ଯାହା କହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, ମୋତେ କାମ କରିବାର ସୁଯୋଗ ଦେଇଛନ୍ତି, ଆଜି ମଧ୍ୟ ଦେଉଛନ୍ତି।
ହାଇକମାଣ୍ଡଙ୍କର ଗୁଡ୍ ବୁକ୍ରେ ଅଛନ୍ତି।
2 ଦିନ ତଳେ ଆସିଥିଲେ, ସେ ମୋ ସହିତ କଥା ହେଲେ, ସବୁ ତ ଠିକ୍ ଅଛି। ମୁଁ ଭାବୁଛି କାମ କରିଛୁ ଲୋକଙ୍କ ପାଇଁ।
ସାର୍, ଯଦି ପୁଣି ଥରେ ଆପଣ ଟିକଟ ପାଆନ୍ତି, ପୁଣି ଥରେ ଯଦି ଆପଣ ନିର୍ବାଚିତ ହୁଅନ୍ତି, କ'ଣ ଆପଣଙ୍କର ଏମିତି ଅଧୁରା କାମ ରହିଛି, କ'ଣ ଆପଣ ଚାହୁଁଛନ୍ତି, ଏମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି କି ଆପଣଙ୍କର, ଯେଉଁଟାକି ପୁଣି ଥରେ ନିର୍ବାଚିତ ହେଲେ ତାହା କରିବା ପାଇଁ ଚାହିଁବେ?
ମୋର ଗୋଟେ ଦୁଇଟି କଥା ହେଲେ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ମୁଁ ଗୋଟେ ଦୁଇଟି ଆଉ ଯେଉଁ କାର୍ଯ୍ୟ କରିଛି, ସେଟା ଡେଭଲପମେଣ୍ଟ ୱାର୍କ ନହେଲେ ମଧ୍ୟ ସ୍ମୃତି ବହନ କରିବ ବାଲେଶ୍ୱରର। ଚାନ୍ଦିପୁର ଥିଲା ଅବଦୁଲ କାଲାମଙ୍କର ତାଙ୍କର କର୍ମପେଣ୍ଠ। ମୁଁ ସେଠି ଚାନ୍ଦିପୁର ବେଳାଭୂମିରେ ଅବଦୁଲ କାଲାମଙ୍କର ଗୋଟେ ପୂର୍ଣ୍ଣାବୟବ ଷ୍ଟାଚ୍ୟୁ ପ୍ରତିଷ୍ଠା କରିଛି। ମୁଁ ସେ ପାଇଁ ବହୁତ ଖୁସି। ସେଠି ବିଜୁ ପଟ୍ଟନାୟକଙ୍କର, ଆପଣ ଯଦି ଏ ରାସ୍ତାରେ ଦେଖିଥିବେ, ବିଜୁ ବାବୁଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଗୋଟେ ପାର୍କ କରିକି 10ଟି ଜାଗାରେ ଟାଉନ୍ ଉପରେ ତାକୁ ଗୋଟେ କରାହେଇଛି, ମୁଁ ସେ ପାଇଁ ଖୁସି। ଗୋଟେ ମୋର ଯେଉଁ ମନ୍ଦିର, ଯେଉଁଟା ଝାଡ଼େଶ୍ୱର ମନ୍ଦିର, ତାର ବିକାଶ କରିଛି। ମୋ କଲେଜରେ, ଫକୀରମୋହନ କଲେଜରେ ତାର ଗୋଟେ ପୂର୍ଣ୍ଣ ଗୋଟେ ସଂସ୍କୃତ ଗୋଟେ ଗେଟ୍ ଗୋଟେ କରିଛି। ଏବଂ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେ ସ୍କୁଲରେ ମଧ୍ୟ ଗୋଟେ ଭବ୍ୟ ବିଲ୍ଡିଂ ଗୋଟେ କରିପାରିଛି। ଇଏ ମୁଁ ଏ ପାଇଁ ଅତ୍ୟନ୍ତ ଖୁସି। ଏଗୁଡ଼ିକ କରିପାରିଛି।
ନିଜକୁ ଆତ୍ମସନ୍ତୋଷ ଦଉଛି।
ଆତ୍ମସନ୍ତୋଷ ମୋତେ ଦେଉଛି, ଯେଗୁଡ଼ି ଯେଉଁଠି ମୁଁ ପୂଜା କରେ, ଯେଉଁଠି ମୁଁ ପଢ଼ିଛି ବଢ଼ିଛି, ସେସବୁ କରିପାରିଛି।
କେବଳ ଆପଣଙ୍କୁ ଦେଉଛି ନା ଭୋଟରମାନଙ୍କୁ ବି ଦେଉଛି?
ଭୋଟରମାନଙ୍କୁ ସ୍ୱାଭାବିକ ଭାବରେ ଦେଉଛି। ଭୋଟର ବହୁତ ଖୁସି। ତେଣୁ ମୁଁ ମୋର ଯେଉଁ ଯୋଜନା, ଆପଣ ଯେଉଁ କଥା ମୋତେ ପଚାରିଥିଲେ କଥା ଚଳିଲେ, ମୋର ସ୍ୱପ୍ନ ହେଉଛି ସେଇଟା ଯେ ଆମ ଅଞ୍ଚଳ ବନ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହେବ, ସବୁ ଜମି ଜଳସେଚିତ ହେବ, ସମସ୍ତେ ପକ୍କା ରାସ୍ତାରେ ଚାଲିବେ, ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଣ ହେଉଥିବ। ଇଏ ହେଉଛି ମୋର ଗୋଟେ ସ୍ୱପ୍ନ, ତାକୁ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣ ବାଲେଶ୍ୱର ସହର ବର୍ତ୍ତମାନ ଜନସଂଖ୍ୟା ବହୁ ଗୁଣରେ ବଢ଼ିଛି। ତେଣୁ ବାଲେଶ୍ୱର ଆଖପାଖ ପେରିଫେରି ଅଞ୍ଚଳ ଆହୁରି ବେଶୀ ଡେଭଲପ୍ କରିଛି। ମୁଁ ଡିମାଣ୍ଡ କରିଛି ବାରମ୍ବାର ବିଧାନସଭାରେ ଯେ ବାଲେଶ୍ୱରକୁ ଗୋଟେ କର୍ପୋରେସନ୍ କରାଯାଉ ଏବଂ ବାଲେଶ୍ୱରକୁ ଯଦି ମୁଁ ନିର୍ବାଚିତ ହୁଏ, ବାଲେଶ୍ୱରକୁ କର୍ପୋରେସନ୍ କରିବା ପାଇଁ ମୋର ମଧ୍ୟ ଗୋଟେ ମୁଖ୍ୟ ଦାବି ରହିବ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୋର ଏ ଦାବିକୁ ମାନିବେ।
ଇଏ ଥିଲା ବିଧାୟକଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ଯଦି ପୁଣି ଥରେ ସେ ଟିକଟ ପାଆନ୍ତି, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି, ଏମିତି ତ ଅନେକ ଅଧୁରା କାମ ସେ ସମ୍ପୂର୍ଣ୍ଣ କରିବା ପାଇଁ ଆଗଭର ହେବେ, କିନ୍ତୁ ତାଙ୍କର ମୁଖ୍ୟ କାମ ହେବ, ମୁଖ୍ୟ ଲକ୍ଷ୍ୟ ହେବ ଯେ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବା ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ବହୁତ ଖୋଲାଖୋଲି ଆମେ କଥା ହେଲୁ, ବହୁତ କିଛି ଜାଣିଲୁ। ଧନ୍ୟବାଦ।
Thank you.
ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ ହୃଦୟର କଥା, ଆଉ ଶୁଣିଲେ ନେତାଙ୍କ ମନର କଥା, ଦେଖିଲେ ବିକାଶର ଚିତ୍ର, ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।